Act against terrorism and as a part of this armed forces, ମୁଁ ଏତିକି ପ୍ରେ କରିବି କି ଏବେ ବି ବର୍ଡ଼ରରେ ବହୁତ କିଛି ଆକ୍ସନ୍ ଚାଲିଛି, ଏବେ ବି ବର୍ଡ଼ରରେ ବହୁତ କିଛି ଲୋକ ଶହୀଦ ହେଉଛନ୍ତି, ବହୁତ ଆମ ଆର୍ମ ଫୋର୍ସେସ୍ର ବ୍ରଦର୍ସ ଶହୀଦ ହେଉଛନ୍ତି। ବାସ୍, ମୁଁ ତାଙ୍କ ପାଇଁ ଏତିକି ପ୍ରେ କରିପାରିବି କି hope they are in a good position and hope they will come back safely at home.
ବର୍ତ୍ତମାନ ଆଜି ଆପଣଙ୍କୁ ଏଠିକି ଅତିଥି ଭାବରେ ଡାକିଛନ୍ତି, କ'ଣ କହିବେ ମାନେ ମୁଖ୍ୟମନ୍ତ୍ରୀଙ୍କୁ?
ମୁଁ ଏହା କହିବା ପାଇଁ ଚାହୁଁଛି, ମୁଁ ଆକ୍ଚୁଆଲି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ଆପଣମାନେ ଯେମିତି ଜାଣିଥିବେ, ଓଡ଼ିଶାରେ ଆମ ସେନାକୁ ନେଇ ଏତେ ପିଲାମାନେ, ମାନେ ଯୁବକମାନେ, ଯୁବତୀଙ୍କ ଭିତରେ ଏତେ ଆଗ୍ରହ ବି ନାହିଁ। ମୁଁ as a part being part of this Odisha, I know କି ଏତେ ନାହିଁ, ବଟ୍ ଦେନ୍ ଲାଷ୍ଟ ଯେମିତି ଆପଣମାନେ ଜାଣିଥିବେ, ଲାଷ୍ଟ ଡିସେମ୍ବର 4 ତାରିଖରେ ଭାରତୀୟ ନୌସେନା ଡେ, ଇଣ୍ଡିଆନ୍ ନେଭି ଡେ ଏଇଠି ସେଲିବ୍ରେଟ୍ ହେଇଥିଲା ପୁରୀରେ। ତ ଯେଉଁ ହିସାବରେ ଓଡ଼ିଶା ସପୋର୍ଟ କରିବା ଆରମ୍ଭ କରିଛି ଭାରତୀୟ ସେନାମାନଙ୍କୁ, ନୌସେନା ହଉ, ବାୟୁସେନା ହଉ ଆଉ ସ୍ଥଳସେନା ହଉ, ଯେଉଁ ହିସାବରେ ସପୋର୍ଟ କରିଛି, ମୁଁ ଆଶା କରୁଛି କି ଆଗାମୀ ଦିନରେ ଆହୁରି ବେଶୀ ସପୋର୍ଟ ମିଳିବ। ଆଉ ମୁଁ ଏହା ଚାହୁଁଛି, ଆମର ବହୁତ ଏଠି ଯବାନ ଅଛନ୍ତି ଯେଉଁମାନେ ରିଟାୟାର୍ଡ ପର୍ସନାଲ ଅଛନ୍ତି। ଆମ ଓଡ଼ିଶାରେ ଲକ୍ଷେ ଆରାଉଣ୍ଡ ଉପରେ ଲୋକ ଅଛନ୍ତି ଯେଉଁମାନେ ଭାରତୀୟ ସେନାରୁ ରିଟାୟାର ହେଇଛନ୍ତି। ସେମାନେ ଭାରତୀୟ 1970 ୱାର୍, ପାକିସ୍ତାନ କାର୍ଗିଲ ୱାର୍ ସବୁରେ ପାର୍ଟ ହେଇକି ଅଛନ୍ତି। ମୁଁ ଚାହିଁବି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି କି ସେମାନଙ୍କୁ ବି ଆଗକୁ ଅଣାଯାଉ, ତାଙ୍କ ପାଇଁ ବି ଫେସିଲିଟି ଦିଆଯାଉ ଆଣ୍ଡ ଓଡ଼ିଶାରେ ଜାଦା ବେଶୀ ବେଶୀ ୟୁଥ୍ ମାନଙ୍କୁ ପ୍ରୋତ୍ସାହନ ଦିଆଯାଉ କି ସେମାନେ ଭାରତୀୟ ସେନା ଜଏନ୍ କରନ୍ତୁ, because it is a self ଆପଣମାନଙ୍କୁ it is ଅ ଗର୍ବର କଥା କି ଆପଣ ଦେଶ ପାଇଁ, ନିଜ ମାତୃଭୂମି ପାଇଁ କିଛି କରିପାରୁଛନ୍ତି।
Okay, thank you.